ଏଥର ରଜକୁ ଆଉ ଟିକେ ଖାସ୍ ବନେଇବା ପାଇଁ ପୋଡ଼ପିଠା ସହିତ ଏଇ ପିଠାକୁ ବି ନିଶ୍ଚିନ୍ତ ଭାବରେ ଥରେ ବନେଇ ଦେଖନ୍ତୁ। ଏଇ ପିଠାକୁ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସି ଖୁସିରେ ମାଗି ମାଗି ଖାଇବେ। ଆଉ ଏଇ ପିଠାରେ କେବଳ ପିଠା ନୁହେଁ, ମିଠାର ସ୍ୱାଦ ବି ଆପଣମାନେ ପାଇପାରିବେ। ଆଉ ୟାକୁ ବନେଇବା ବହୁତ ସହଜ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଆଉ ଘିଅ ଭଲ ଭାବରେ ଗରମ ହେଇଯିବା ପରେ ଗୋଟେ ମେଜରିଂ କପ୍ରେ ମାପିକି ଗୋଟେ କପ୍ ଦେଇଦେବା ସୁଜି। ସୁଜିକୁ ଘିଅ ସହିତ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯାହାଦ୍ୱାରା କି ସୁଜିର କଞ୍ଚା ସ୍ମେଲ୍ କଟିଯିବ ଆଉ ଭଲ ଫ୍ଲେଭର ଆସିବ। ଯଦି ଘିଅ ସହିତ ଆମେ ସୁଜିକୁ ଟିକେ ଭଲ ଭାବରେ ଭାଜିବା, ତାହେଲେ ସୁଜିର ପ୍ରତିଟି ଦାନାରେ ଘିଅର ଫ୍ଲେଭର ମିଶିଯିବ ଆଉ ପିଠାଟି ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ସୁଜିକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ କି ଘିଅ ସହିତ ଭଲ ଭାବରେ ଭାଜି ହେଇଯିବ, ଗୋଟେ ସୁନ୍ଦର ବାସ୍ନା ଆସିବ, କିନ୍ତୁ କଲର ଚେଞ୍ଜ ହେଇନଥିବ। ଏଇଭଳି ଭାବରେ ସୁଜି ଭାଜି ହେଇଯିବା ପରେ ସେଇ ସେମ୍ ମେଜରିଂ କପ୍ରେ ମାପିକି ଆମେ ଦେଇଦେବା 2 କପ୍ ପାଣି। ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିଥିବେ ଆଉ 1ରୁ 2 ପିଞ୍ଚ ଲୁଣ ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ସୁଜିକୁ ଲଗାତାର ଗୋଳେଇ ଚାଲିଥିବେ, ଯାହାଦ୍ୱାରା କି ସୁଜିରେ ଲମ୍ସ ବା ବିଣ୍ଡା ବାନ୍ଧିବ ନାହିଁ ଆଉ ସୁଜି ଗୋଟେ ଜନ୍ତୁଣି ବା ଗୋଟେ ଡୋ ଫର୍ମକୁ ଚାଲି ଆସିବ। ଦେଖିବେ, ସୁଜି ଧୀରେ ଧୀରେ ପାଣିକୁ ଅବଜର୍ଭ କରି ନେବ ବା ସୋକ୍ କରି ନେବ ଆଉ ସୁଜି ଫୁଲିଯିବା ପରେ ସେଟା ଡ୍ରାଏ ହେବା ଆରମ୍ଭ ହେବ। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ସୁଜିକୁ ଜନ୍ତିବେ, ଯାହାଦ୍ୱାରା କି ସୁଜିଟା ଭଲ ଭାବରେ ସିଝି ପାରିବ। ଏଠି ଦେଖୁଥିବେ, ସୁଜି ଆମର ଗୋଟେ ଡୋ ଫର୍ମକୁ ଚାଲି ଆସିଲାଣି, କଡ଼େଇର ତଳ ବେସ୍ରେ ବିଲକୁଲ ବି ଲାଗୁନି। ତ ଏଇଭଳି ଭାବରେ ସୁଜି ଜନ୍ତି ହେଇଯିବା ପରେ ଆମେ ସେଇ ସୁଜିର ଜନ୍ତୁଣିକୁ ଗୋଟେ ଥାଳିକୁ ବାହାର କରି ନେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ସେଥିରେ ଗୋଟେ କପ୍ ପାଖାପାଖି ଦେଇଦେବା ଗୁଡ଼। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ନଡ଼ିଆ ଗୁଡ଼କୁ ଭଲ ଭାବରେ ମିଶେଇ ନେବା। ଗୋଟେ ଏଇଠି ଆମେ ପୁର ବନେଇବା। ଯେମିତିକି ଆମେ ନର୍ମାଲି ପୁର ବନେଇଥାଉ, ସେଇଭଳି ଭାବରେ ପୁରକୁ ବନେଇବା। କିନ୍ତୁ ପୁରରେ ଆମେ ଗୁଜୁରାତି କିମ୍ବା ଅଦା ଛେଚା କିଛି ବି ଦେବା ନାହିଁ। ବାସ୍ କେବଳ ନଡ଼ିଆ ଆଉ ଗୁଡ଼ର ଗୋଟେ ଏଇଭଳି ଭାବରେ ପୁର ବନେଇକି ରେଡ଼ି କରି ନେବା। ତ ଦେଖିପାରୁଥିବେ, ଏଇଠି ଆମର ପୁରଟି ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ ଯେଉଁ ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ସେଇଟା ଏବେ ନଖ ଉଷୁମ ଅଛି। ତ ସେ ସୁଜିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟିକି ସଫ୍ଟ ଡୋଟେ ବନେଇ ନେବା। ଯଦି ସୁଜିରେ କୌଣସି ବି ଲମ୍ସ ଥିବ, ତାହେଲେ ଏଇ ଚକଟିବା ସମୟରେ ସେଟା ସେଟ୍ ନେଇଯିବ। ତ ଦେଖିପାରୁଥିବେ, ୟାକୁ ମୁଁ ଚକଟିକି ପୁରା ଚିକଣ କରି ନେଇଛି। ତାପରେ ଆମେ ସୁଜିର ଏଇଭଳି ଡୋକୁ ହାତରେ ନେଇକି ବଡ଼ ବଡ଼ ଗୁଳା ବନେଇବା ଷ୍ଟାର୍ଟ କରିବା, କାହିଁକି ନା ଏଇ ସୁଜିରେ ଆମେ ବଡ଼ ରୁଟି ବେଲିବା, ସେଥିପାଇଁ ଏଇଭଳି ଭାବରେ ବଡ଼ ବଡ଼ ଗୁଳା ବନେଇବା। ଗୁଳା ବନେଇ ସାରିବା ପରେ ଏଇଠି ଆମେ ଗୋଟିଏ ଚପିଂ ବୋର୍ଡ ହେଉ କିମ୍ବା ଗୋଟେ ବେଲଣା ପେଡ଼ିଟେ ନେଇଯିବା। ସେଇଥିରେ ଏଇ ଗୁଳାକୁ ରଖିକି ତା ଉପରେ ଟିକେ ଅଟା କିମ୍ବା ମଇଦାକୁ ଏମିତି ଡଷ୍ଟିଂ କରି ନେଇକି ହାତ ସାହାଯ୍ୟରେ ପ୍ରେସ୍ କରି ନେବା, ଯାହାଦ୍ୱାରା କି ବେଲିବା ପାଇଁ ସହଜ ହେବ। ତାପରେ ବେଲଣା କାଠି ସାହାଯ୍ୟରେ ୟାକୁ ଆମେ ବଡ଼ ରୁଟି ସେପ୍ରେ ବେଲି ନେବା। ଯେହେତୁ ସୁଜିର ରୁଟି ବେଲୁଛେ, ସେଥିପାଇଁ ସାଇଡ୍ ଗୁଡ଼ାକ ଫାଟିବ, ବିଲକୁଲ ବି ଟେନସନ୍ ନେବେ ନାହିଁ। ଆଉ ଏଇ ଯେଉଁ ରୁଟିକୁ ଟିକେ ମୋଟା ରଖିକି ବେଲିବେ। ବେଲି ସାରିବା ପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ, ତାକୁ ହାତ ସାହାଯ୍ୟରେ ଏମିତି ଟିକେ ଛୋଟ ଛୋଟ ରୋଲ ବନେଇ ନେବା। ବେଶୀ ମୋଟା କରିବେନି କିମ୍ବା ବେଶୀ ବଡ଼ କରିବେ ନାହିଁ। ଏଇଭଳି ଭାବରେ ରୋଲ ବନେଇକି ସେଇ ଷ୍ଟଫିଂକୁ ବା ପୁରକୁ ସୁଜିର ସେଇ ରୁଟି ଉପରେ ରଖିବା। ତାପରେ ଆରପଟ ସାଇଡ଼ରୁ ଟିକେ ଏମିତି ଫୋଲ୍ଡ କରି ନେବା। ତାପରେ ଏମିତିକା ଗୋଟେ ଗିନା କିମ୍ବା ଯେକୌଣସି ଗୋଟେ ଗ୍ଲାସ୍ ସାହାଯ୍ୟରେ ଆପଣ ଏମିତି କଟ୍ କରିନେବେ। ଦେଖିବେ, ଗୋଟେ ବହୁତ ବଢ଼ିଆ ସେପ୍ ଚାଲି ଆସିବ, ଗୋଟେ ପିଠାର ସେପ୍। ତ ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ାକ ବନେଇକି ରେଡ଼ି କରି ନେବା। ୟାକୁ ବନେଇବା ବହୁତ ସହଜ ଆଉ ଏକା ସହିତ ଆପଣ ଅନେକ ଗୁଡ଼ିଏ ପିଠା ବି ବନେଇ ପାରିବେ। ଯେଉଁମାନଙ୍କୁ ପିଠା ଗଢ଼ିବା ଜଣା ନଥିବ, ସେମାନେ ବି ଏଇ ପ୍ରୋସେସରେ ପିଠାକୁ ବନେଇକି ରେଡ଼ି କରିପାରିବେ। ଆପଣ ଚାହିଁଲେ ୟାଠୁ ବି ବଡ଼ ଗୁଳା ବନେଇକି ବଡ଼ ରୁଟିଟେ ବେଲି ନେବେ ଆଉ ସେଇଥିରେ ଏକା ସହିତ ପାଖାପାଖି 15ରୁ 20ଟା ପିଠା ବି ରେଡ଼ି କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇ ସେମ୍ ପ୍ରୋସେସରେ ମୁଁ ସବୁ ପିଠାକୁ ବନେଇ ନେଉଛି। ଯଦି ପିଠାକୁ କଟ୍ କରିସାରିବା ପରେ କୋଉଠି କ୍ରାକ୍ ରହିଯାଇଥିବ, ତାକୁ ହାତ ସାହାଯ୍ୟରେ ଆପଣମାନେ ଚାପିକି ସାଇଜ୍ କରି ନେଇପାରନ୍ତି। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ସବୁ ପିଠା ଗୁଡ଼ାକ ମୁଁ ଗଢ଼ିକି ରେଡ଼ି କରି ନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ କିଛି ତେଲକୁ ଆଗରୁ ଗରମ କରି ନେବା ଆଉ ପିଠାକୁ ଗଢ଼ି ସାରିବା ପରେ ଏମିତି ଗୋଟେ ଗୋଟେ କରି ପିଠାକୁ ଦେଇ ଚାଲିବା। ଆଉ ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏକା ସହିତ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ ଆଉ ପିଠାକୁ ଭଲ ଭାବରେ ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ କରିକି ଛାଣି ନେବା।
ପିଠାଟା ଯେତେବେଳେ ହାଲକା ଗୋଲ୍ଡେନ୍ ହେଇଯିବ, ମାନେ ଟିକେ ଟାଣ ହେଇ ଆସିବ, ତାପରେ ଯାଇକି ଆପଣ ପିଠାକୁ ଓଲଟେଇବେ। ନହେଲେ ଯେହେତୁ ଏଇଟା ସୁଜି ପିଠା, ସେଟା ତେଲରେ ଫିଟି ଯାଇପାରେ। ତ ଏଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣିବା ପରେ ପିଠା ଆମର ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ସବୁ ପିଠାକୁ ବାହାର କରି ଆମେ ସାଇଡ଼ରେ ରଖିନେବା। ଆଉ ବାକି ସବୁ ପିଠାକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ ଏ ତେଲରେ ଛାଣି ନେବା। ତେଲ ଯେତେବେଳେ ଭଲ ଭାବରେ ଗରମ ଥିବ, ସେତେବେଳେ ଯାଇକି ପିଠାକୁ ଦେବେ। ଆଉ ପିଠା ଗୋଟେ ପଟ ସାଇଡ୍ ଗୋଲ୍ଡେନ୍ ହେଇଗଲା ପରେ ତାକୁ ଓଲଟେଇବେ। ତ ଏଇ ସେମ୍ ପ୍ରୋସେସରେ ସବୁ ପିଠାକୁ ମୁଁ ଛାଣି ନେଇଛି। ତାପରେ ଆମେ ଆଉ ଗୋଟେ କଡ଼େଇ ଗରମ କରି ନେବା। ଆଉ ଗୋଟେ କଡ଼େଇରେ ଦେଇଦେବା 1 କପ୍ ଚିନି। ଯେତିକି ଚିନି ନେବେ, ସେତିକି ଦେଇଦେବେ ପାଣି। 1 କପ୍ ଚିନି ପାଇଁ ମୁଁ 1 କପ୍ ପାଣି ଦେଇଦେଇଛି। ତା ସହିତ ଭଲ ଫ୍ଲେଭର ଆସିବା ପାଇଁ ଦୁଇଟି ଗୁଜୁରାତିକୁ ଏମିତି ଚୋପା ଛଡ଼େଇକି ମଞ୍ଜି ଏବଂ ଚୋପାକୁ ଦେଇଦେଇଛି। ତାପରେ ୟାକୁ ଟିକେ ଭଲ ଭାବରେ ମିଶେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମକୁ କୌଣସି ଗୋଟେ ତାରବାଲା କିମ୍ବା ଦୁଇ ତାରବାଲା ଶିରା ବନେଇବାର ନାହିଁ। ବାସ୍, କେବଳ ପାଣିରେ ଚିନି ଭଲ ଭାବରେ ଫିଟିଯିବା ପରେ ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ଛାଣିକି ରଖିଥିବା ପିଠାକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଯେତିକି ଜାଗା ହେବ, ସବୁତକ କଡ଼େଇରେ ଦେଇଦେବେ। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏ ପିଠାକୁ ଟିକେ ଫୁଟେଇ ନେବେ। ବେଶୀ ସମୟ ଫୁଟେଇବେ ନାହିଁ। ଲୋ ଫ୍ଲେମ୍ରେ ମାତ୍ର 1 ମିନିଟ୍ କିମ୍ବା ତାଠୁ କମ୍ ସମୟ ଫୁଟେଇବେ। ଆଉ ଫୁଟିଯିବା ପରେ ଆମେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ କଭର କରି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖନ୍ତୁ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ହିଁ ଆକୁ କଭର କରି ରେଷ୍ଟ ଦେବେ। ଏଇଠି ଦେଖନ୍ତୁ, ପାଖାପାଖି 2 ଘଣ୍ଟା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ପିଠା ଗୁଡ଼ାକ ଆମର ଶିରାକୁ ଭଲ ଭାବରେ ଅବଜର୍ଭ କରି ନେଇଛି, ଫୁଲି ଯାଇଛି ଆଉ ପୁରା ସଫ୍ଟ ଜୁସି ବନିଯାଇଛି। ଯଦି ଆପଣ ଚାହିଁବେ, ତେବେ ଏଇ ପିଠାକୁ ରାତିରେ ବନେଇ ରାତି ସାରା ପର୍ଯ୍ୟନ୍ତ, ମାନେ ଓଭର ନାଇଟ୍ ଶିରାରେ ଭିଜେଇକି ତାପରେ ଯାଇକି ୟାକୁ ସକାଳେ ସର୍ଭ କରିପାରିବେ। ସେଇଟା ଖାଇବାକୁ ଆହୁରି ବି ସଫ୍ଟ ଲାଗିବ। ତ ପିଠାକୁ ବାଢ଼ି ସାରିବା ପରେ ଯାହା ବି ବଳକା ଶିରା ଥିଲା, ମୁଁ ସେଇ ପିଠା ଉପରେ ଢାଳି ନେଇଛି। ପିଠାଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ସେତିକି ସଫ୍ଟ ଆଉ ଜୁସି ମଧ୍ୟ ବନିଛି। ପାଟିରେ ପକେଇବା ମାତ୍ରକେ ମିଳେଇଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।